ମେଷ ରାଶି, Five of Pentacles, Six of Cups, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫାଇନାନ୍ସକୁ ଟାର୍ଗେଟ୍ କରିବେ ଆଉ କରନ୍ତୁ, କଲେ ମଧ୍ୟ କିଛି ମିଳିବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣଙ୍କର ଆଜି ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ, ଅଫିସରେ କିଏ କଲିଗ୍ କିମ୍ବା ପଡ଼ୋଶୀ, ୟାଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଏନର୍ଜେଟିକ୍ ରହିବେ। କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟାଇମ୍ ଚାହିଁବେ। ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ବିଶେଷ ଦିଗରୁ ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଯଦି କିଛି କାମ କରିବା ପାଇଁ ଅଛି, ଏଇ ଦିଗ କାମ ସୁରୁଖୁରୁରେ ହେଇଯିବ। କିନ୍ତୁ ଲୋନ୍ କାମ ଆଜି ଆଦୌ କରନ୍ତୁ ନାହିଁ, ମଙ୍ଗଳବାର କରାଯାଇନଥାଏ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ରିମେଡ଼ି ଚାହୁଁଛନ୍ତି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିଯିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କିଛି କାମକୁ ନେଇକି ଆପଣଙ୍କର ବ୍ଲେମ୍ କରିପାରନ୍ତି, ଅସୁବିଧା ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍କୁ ଫଲୋ କରନ୍ତୁ। ଯେତେବେଳେ ଆମକୁ ବର୍ଷା, ଝଡ଼, ତୋଫାନ ଆସେ, ଆମେ ଚୁପଚାପ ଘରେ ବସିଥାଉ, ବାହାରୁ ଯାଉନା, କିଛି କାମ କରୁନା। ସେମିତି ଲାଇଫ୍ ଆମ ନେଚର୍ ଠାରୁ ସବୁକିଛି ଶିଖିବାକୁ ମିଳିଥାଏ। ଯେତେବେଳେ କିଛି ପ୍ରୋବ୍ଲେମ୍ ଆସୁଛି, ଶାନ୍ତ ହେଇଯାଆନ୍ତୁ। ପ୍ରୋବ୍ଲେମ୍ ସବୁବେଳେ ରହେ ନା, ଚାଲିଯାଏ। ଆପଣଙ୍କୁ ଯଦି ପାୱାର ଅଛି, ତାକତ ଅଛି ବା କରିପାରିବେ, ଝେଲନ୍ତୁ, ଲଢ଼ନ୍ତୁ। ଯଦି ନାହିଁ, କିଛି ଚାହୁଁନାହାନ୍ତି ଝଗଡ଼ା ଝାଣ୍ଟି, ଶାନ୍ତ ହେଇଯାଆନ୍ତୁ, ନିଶ୍ଚୟ କିଛି ସଲ୍ୟୁସନ୍ ବାହାରିଯିବ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ, ତାକୁ ଦେଖିବା ପାଇଁକି ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି କିଛି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Wheel of Fortune, the Hermit card, Knight of Pentacles। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ, କାମ ବି ଆଜି ପସନ୍ଦର କରିବେ ଆଉ ନିଜେ ବି ଆଜି ଖୁସି ରହିବେ। କୌଣସି କାମକୁ ଯେତେବେଳେ ଆମେ ହାର୍ଟଲି କରିଥାଉ, ବହୁତ ଭଲ କରିଥାଉ, କିଏ କରୁ ନ କରୁ, ପ୍ରଶଂସା କିଛି ବି ନ ହଉ, ନିଜକୁ ଶାନ୍ତି ମିଳେ। ଯେତେବେଳେ ଆମେ କାମକୁ ଭୁଲ କରିଥାଉ, ଠକିଥାଉ, ନିଜେ ଗୋଳେଇ ପୋଳେଇ ହେଇଥାଏ, ମନ ଭଲ ଲାଗେ ନା। କିନ୍ତୁ ଆଜି ସେଇଥିରେ ନାହାନ୍ତି ଆପଣ। ଆଜି ସୁନ୍ଦର ଭାବରେ ପ୍ରଶଂସା ମିଳିବ, କିଛି ଉପହାର ମିଳିବାର ଚାନ୍ସ ଅଛି, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ପସନ୍ଦର ଖାଦ୍ୟ ବି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ସୁନ୍ଦର ଦିନ ମଧ୍ୟ ଅଛି। ଅଫିସ୍ କାମ କିମ୍ବା ଆପଣଙ୍କର ବିଜନେସ୍ର କାମ ଇଏ ଆଜି ଠିକ୍ ଭାବରେ ସଜାଡ଼ି ହେଇଯିବ। ବିଜନେସ୍ରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ହଳଦୀ ସିନ୍ଦୁରର ଟୀକା ଆପଣ ଆଜି ଲଗାନ୍ତୁ, ଦି ବାହୁରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଏମ୍ପରିୟର ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଲସ୍ ହେଇପାରେ, କିଛି ଡିଷ୍ଟର୍ବ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଏହାକୁ ଭାବିକି ଆପଣ ଆଜି ବାଧ୍ୟ ହେବେ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କିଛି ଜିନିଷ ଏପଟ ସେପଟ ହେଇପାରେ ଆପଣଙ୍କ ପାଇଁ। ଯଦି କୌଣସି କାମକୁ କରିବା ପାଇଁକି ଚାହୁଁଛନ୍ତି, ନୂଆ କାମ କରନ୍ତୁ ନାହିଁ, ପଛ କାମ, ପୁରୁଣା କାମକୁ କରିବା ପାଇଁକି ଆପଣ ଟ୍ରାଏ କରନ୍ତୁ। କିଛି ସଜାଡ଼ିବାକୁ ଚାହିଁକି ପ୍ୟାନିକ୍ ହୁଅନ୍ତୁ ନାହିଁ, ଅସଜଡ଼ା ହେଇଯାଇପାରେ, ଆହୁରି କିଛି କୌଣସି ଜିନିଷ ହଜିଯାଇପାରେ, ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ବିରକ୍ତ କରୁଛନ୍ତି କିମ୍ବା କିଛି ବ୍ଲେମ୍ କରୁଛନ୍ତି, ଆପଣ ଏହାକୁ ମୁଣ୍ଡରେ ପୁରାନ୍ତୁ ନାହିଁ, ନହେଲେ ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ହେବ। କୌଣସି ଜିନିଷକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, Two of Pentacles, Three of wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କିଛି ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଯଦି ଆପଣଙ୍କୁ କେହି ବ୍ଲେମ୍ କରୁଛନ୍ତି, ଆପଣଙ୍କୁ କିଛି ବି ଫରକ ପଡ଼ିବନି, ଖୁସି ରହିବେ। ଆପଣଙ୍କର ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କିଛି ନୂଆ ନ୍ୟୁଜ୍ ମିଳିବ କିମ୍ବା କିଛି ଅଫର୍ ମିଳିପାରେ। ପଛ କାମରୁ କିଛି ରେସ୍ପଣ୍ଡ ମିଳିବ, ପଜିଟିଭ୍ ରେସ୍ପଣ୍ଡ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ, ଖୁସି ରହିବେ। ଆଜି ୟୁଜୁଆଲ୍ ରହିବ ଡେ ରହିବ। ଆପଣଙ୍କୁ ଆଜି କିଛି ଦିଗରୁ ଫାଇଦା ମିଳିବ। ବିଜନେସ୍ ମ୍ୟାନ୍ ଆଜି ଲାଭ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି କିଛି ମସୁର ଡାଲି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, Ace of Cups, the Magician card। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ନୂଆ ପ୍ରକାର କରିବେ, ବିଜି ରହିବେ। ବ୍ୟସ୍ତତା ଭିତରେ ଆଜି କିଛି କାମ ମଧ୍ୟ ଆଗେଇବ। ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବା ପାଇଁକି ଟ୍ରାଏ କରିବେ। ମହିଳାମାନେ ଘର କାମ ସହିତ ବାହାର କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ବ୍ୟସ୍ତ ରହିବେ, ରେଷ୍ଟ ତ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି ଟ୍ରାଏ କରୁଛନ୍ତି, ଆଜି କିଛି ଷ୍ଟେପ୍ ବି ନିଅନ୍ତୁ। କୌଣସି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଆପଣ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଆପଣ କାମକୁ ଆନାଲିସିସ୍ କରନ୍ତୁ। ଏମିତି ବି ତ କରନ୍ତି ବହୁତ ଆପଣ, ତଥାପି ଆପଣ କିଛି ନୂଆ ପ୍ରକାର ଟ୍ରାଏ କରନ୍ତୁ, କିଛି କାମକୁ ଆନାଲିସିସ୍ କରନ୍ତୁ, ଚିଡ଼ା ବିରକ୍ତ ଦୂର ହେବ। ଆଉ ଅଲଗା କାମରେ ମଧ୍ୟ ଆଉ କିଛି କରନ୍ତୁ। ପର୍ଟିକୁଲାର ଗୋଟେ ପଏଣ୍ଟକୁ ଆଜି ଟାର୍ଗେଟ୍ କରନ୍ତୁ ନାହିଁ। ଅଲଗା କାମକୁ ଆଜି କିଛି ଷ୍ଟେପ୍ ନିଅନ୍ତୁ, ମାଇଣ୍ଡ ଟିକେ ଡାଇଭର୍ଟ ହେବ ଆଉ ଆପଣ ସେଇ କାମ ବି ଭଲରେ ହେବ। ଆଉ କିଛି କାମ ଦେବା ଦ୍ୱାରା, ଅଲଗା ଆଡ଼କୁ ମାଇଣ୍ଡ ଦେବା ଦ୍ୱାରା ନିଜର ଯେଉଁ ମେନ୍ କାମରେ କିଛି ସ୍ପେସ୍ ପାଇବେ ଆଉ କିଛି ବେଟର୍ ଚିନ୍ତା କରିବା ପାଇଁ। ପ୍ରେସର୍ କରିକି କୌଣସି ଚିନ୍ତାକୁ କରିବା ଉଚିତ ନୁହେଁ। ରିଲାକ୍ସ ରୁହନ୍ତୁ, ଆପଣଙ୍କ କାମ ଆହୁରି ସୁନ୍ଦର ଭାବରେ ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କୁ ଆସିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Wands, the High Priestess, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ସୁନ୍ଦର ଭାବରେ ବାଲାନ୍ସ କରିବେ। ଆପଣ ଆଜି ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ, ଖୁସି ରହିବେ। କିଛି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଭଗବାନଙ୍କ ଉପରେ ଆଜି ଆସ୍ଥା ବହୁତ ରହିବ। ଆପଣଙ୍କର ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଗାଇଡ଼ାନ୍ସ କରିବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ୍ର ଏକ ଚେଞ୍ଜ ହେବ। ନିଜର ଭାଗ୍ୟକୁ ଚେଞ୍ଜ କରିବା, ଫ୍ୟୁଚରକୁ ଚେଞ୍ଜ କରିବା, ନିଜର କାମକୁ ଭଲ ଭାବରେ କରିବା, ଆଜି ନୂଆ ପ୍ରକାର ନିଜକୁ ହିଁ ପାଇବେ। ପୂଜା ପାଠ ଆଜି ଅଧିକ କରିବେ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ପ୍ଲିଜ୍ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କୁ ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି। ସେଭେନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ। ଥ୍ରୀ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଏପଟ ସେପଟ କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ କଥା ଆସିପାରେ। ଯଦି ବି ଆପଣଙ୍କୁ କେହି ବିରକ୍ତ କରୁଛନ୍ତି କିମ୍ବା କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି ସର୍ଟ ଆଉଟ୍ ହେଇଯାଉ, ସବୁ ଠିକ୍ ହେଇଯାଉ, ଆଜି ହେବ ନାହିଁ। ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣ କାମ କରିନିଅନ୍ତୁ, କିନ୍ତୁ ମାଇଣ୍ଡକୁ ଆଜି ଡିଷ୍ଟର୍ବ ବି କରନ୍ତୁ ନାହିଁ। ଛୋଟ ଛୋଟ ଆକ୍ସିଡେଣ୍ଟ ହେବା, ବାଧା ଲାଗିବା, ଏଇସବୁ ଯଦି ଛୋଟ ଛୋଟ ଜିନିଷ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଧାଁ ଧପଡ଼ ଆଜି ବେଶୀ କରନ୍ତୁ ନାହିଁ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଘରୁ ବାହାରିଲା ବେଳେ ଭଗବାନଙ୍କ ନାମ ନେଇକି ବି ବାହାରନ୍ତୁ। ତା ସହିତ ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଯଦି ମାଇଣ୍ଡକୁ କିଛି ନେଗେଟିଭ୍ କଥା ଆସୁଛି, ଆପଣ ଏଥିରୁ ଆଣନ୍ତୁ ନାହିଁ। ଫାଇନାନ୍ସିଆଲ ଯଦି ପ୍ରୋବ୍ଲେମ୍ ଆସୁଛି, ଲାଷ୍ଟକୁ ଆପଣଙ୍କର କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Judgement card, Six of Pentacles, the Queen of Pentacles, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ପୁରା କୌଣସି କାମକୁ ନୂଆ ରୂପରେ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଲାଇଫ୍ ପାର୍ଟନର ବି ଆଜି ସହଯୋଗ କରିବେ। କିଛି ମନାନ୍ତର ମତାନ୍ତର ବି ଆଜି ଦୂର ହେବ। ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଉ ବିଜନେସ୍ ବହୁତ କିଛି ନୂଆ ହେବା ପାଇଁକି ଆଜି ନୂଆ ନୂଆ ଷ୍ଟେପ୍ ନେବେ ଆଉ ନିଅନ୍ତୁ, ଇଏ ବି ଭଲ ରହିବ। କୌଣସି ଅନନୋନ୍ ପର୍ସନ୍ ଆଜି ନୋନ୍ ହେଇଯିବେ। ଆପଣଙ୍କୁ ଯଦି କାହା ସହିତ ଡିଲ୍ କରିବାର ଅଛି, ନିଶ୍ଚୟ ଏ କାର୍ଯ୍ୟ କରନ୍ତୁ, ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଅଫର୍ ଦେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ମିଟିଂ ପାଇଁ ଡାକୁଛନ୍ତି, ଆପଣ ଏଇସବୁ ଷ୍ଟେପ୍ ନିଅନ୍ତୁ, କାମ କିଛି ଆଗକୁ ବଢ଼ିବ। ରିଲେସନକୁ ନେଇକି ଆଜି ଖୁସି ବି ରହିବେ, କିଛି ଡିଲ୍ ହେଇପାରେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ବୁନ୍ଦି ଲଡ଼ୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Fool card, Two of Wands reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଚାହୁଁଛନ୍ତି ରିସ୍କ ଷ୍ଟେପ୍ ନେବା ପାଇଁକି, ନିଅନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଯେତେବେଳେ ଯେଉଁଟା ହେବା କଥା ନିଶ୍ଚୟ ହେବ। ଆଜି ଏଇ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ନଜର ପକାଇ ଦେଇପାରନ୍ତି କିମ୍ବା କୌଣସି କଥା କହିବେ, ଯଦି ନେଗେଟିଭ୍ କଥା କହୁଛନ୍ତି କିମ୍ବା କିଛି ଇସ୍ୟୁ ହେବା ପାଇଁକି କହୁଛନ୍ତି, ଏସବୁ କଥାରେ ଆଜି ପଶନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ। ଆଜି ଅନ୍ୟ ଉପରେ ଭରସା କରିକି କିଛି କରନ୍ତୁ ନାହିଁ, ଧୋକା ପାଇବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ନେଗ୍ଲେକ୍ଟ କରନ୍ତୁ ନାହିଁ। କିଛି ତ ପ୍ରେସରରେ ରହିବେ। କୌଣସି ଫାଇନାନ୍ସ ସମ୍ବନ୍ଧିତ, ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଡିଲ୍ କରିବାକୁ ଅଛି, ଏଇ ଦିଗରେ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବେ, କିନ୍ତୁ ଆପଣ ତାର ସଲ୍ୟୁସନ୍ ନିଜେ ବି ଖୋଜନ୍ତୁ। କିଛି ସେଇଠି ଚୁପ୍ ହେଇକି ରୁହନ୍ତୁ ନାହିଁ, ଆଗରୁ ପ୍ରିପେୟାର ହେଇଯାଆନ୍ତୁ, ନଚେତ ଆପଣ ଲାଷ୍ଟ ମୋମେଣ୍ଟରେ କୌଣସି ବିଶେଷ ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଇଯିବେ। ସେଠି କୋର୍ଟ କଚେରୀ, ଲିଗାଲ ଜିନିଷ କାମର ଅଛି ଯଦି, ଏଇ ଦିଗରେ ଆପଣ ବୁଦ୍ଧି ବିଚାର କରିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles, the World card, the Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଆଜି କିଛି ଜ୍ଞାନ ପ୍ରାପ୍ତି ହେଉଛି, କୌଣସି ଇନଫର୍ମେସନ୍ ମିଳୁଛି କିମ୍ବା କୌଣସି ବ୍ୟକ୍ତି ଆଜି ଗାଇଡ଼ କରୁଛନ୍ତି, କିଛି ସଦ୍ ଉପଦେଶ ଦେଉଛନ୍ତି, ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ପାଇଁ କିଛି ବହୁତ ଭଲ ଜିନିଷ ମିଳିବାର ଅଛି। ପିଲାମାନଙ୍କୁ ନେଇକି ଖୁସି ରହିବେ ପ୍ୟାରେଣ୍ଟସ୍ ମାନେ। ଯେଉଁମାନଙ୍କର ଆଡ଼ମିସନ୍, ପାଠପଢ଼ା, ଷ୍ଟଡି ରିଲେଟେଡ଼୍ କିଛି କାମ ଥିଲା, ଆଜି ଯଦି ଏଇ ଦିଗରେ କିଛି ଆପଣଙ୍କୁ ଆସୁଛି, ନ୍ୟୁଜ୍ ଅଛି ମିଳିବାରେ, ବହୁତ ପଜିଟିଭ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ତାଠାରୁ ଫ୍ୟାମିଲି ଲାଇଫ୍ ମଧ୍ୟ ଭଲ ରହିବ। କିଛି କଥାକୁ ନେଇକି କଷ୍ଟ ପାଉଥିଲେ, ସେଇ କଷ୍ଟରୁ ବାହାରି ଆସିବେ। କିଛି ନୂଆ କାମ ଆଜି କରିବେ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କୁ ଆଜି କିଛି ବୁଦ୍ଧି ଦିଗ୍ଦର୍ଶନ ଆଜି ମିଳିବ। ବହୁତ ବଢ଼ିଆ ଦିନ ଅଛି। ନୂଆ କାମକୁ ମଧ୍ୟ ଇନୋଭେଟିଭ୍ ଆଇଡ଼ିଆରେ ମଧ୍ୟ ସୁନ୍ଦର ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ତାରିଣୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, the Death card, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଗାଡ଼ି ହେଉ, ପରିବେଶ ହେଉ, ଫୋନ୍ ହେଉ କିମ୍ବା କିଛି କାମକୁ ଆଜି ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଚେଞ୍ଜ ହେବ। ଆଉ ଚେଞ୍ଜ ହେବାର ଗୋଟେ ଟାଇମ୍ ମଧ୍ୟ ଆସିଗଲାଣି। ଆପଣ ଆଜି ଯାହା ଚାହୁଁଛନ୍ତି ଚେଞ୍ଜ କରିପାରିବେ। ଆପଣଙ୍କୁ ଯଦି ଗାଡ଼ି କାମ କରିବା ପାଇଁ ଅଛି, ଏସବୁ ଦିଗରେ ଷ୍ଟେପ୍ ନେଇପାରନ୍ତି। ମାଆଙ୍କ ସହିତ ଆଜି କିଛି ସମୟ କଥାବାର୍ତ୍ତା କରନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ, ମାଆଙ୍କର ସେବା କରନ୍ତୁ। ଆପଣଙ୍କର ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ।
କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ପ୍ଲାନିଂ କରିକି କାମ କରନ୍ତୁ, ବିଜି ରହିବେ। ଘରରେ ଅନ୍ନେସରୀ ସାମାନକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କୌଣସି କଥାକୁ ନେଇକି ଆପଣ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଏକ ନୂଆ ପ୍ଲାନ୍କୁ ଆଗକୁ ବଢ଼ିବା ପାଇଁକି ଯଦି ଷ୍ଟେପ୍ ନେଉଛନ୍ତି, ଇଏ ବି ଭଲ ରହିବ। କିଛି ସାମାନ, ଘରର ସାମାନ କିଣାକିଣି କରିବେ, ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ।